ଶ୍ରୀମନ୍ଦିର ପଶ୍ଚିମଦ୍ବାର ନିକଟରେ ଥିବା ବିଶ୍ବଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରରୁ ଦାନବାକ୍ସ ଲୁଟ୍। ଗତକାଲି ବିଳମ୍ବିତ ରାତ୍ରିରେ କେହି ମନ୍ଦିରର ଦାନବାକ୍ସ ତାଡ଼ି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ମନ୍ଦିରର ପୂଜକ। ଦାନବାକ୍ସରେ କେତେ ପରିମାଣରେ ଟଙ୍କା ଥିଲା ତାହା ଜଣାନଥିବା ପୂଜକ ଜଣକ କହିଛନ୍ତି। ତେବେ 24 ଘଣ୍ଟିଆ ପୋଲିସର ପହରା ସତ୍ତ୍ୱେ କିପରି ଚୋରି ହେଲା ତାକୁ ନେଇ ଉଠୁଛି ପ୍ରଶ୍ନ। ଅପରପଟେ ପୂର୍ବରୁ ମାଉସୀ ମାଙ୍କ ମନ୍ଦିରରୁ ମଧ୍ୟ ଚୋରି ହୋଇଥିଲା। ଏପର୍ଯ୍ୟନ୍ତ ଚୋର ଧରାପଡ଼ିନଥିବା ବେଳେ ଆଉ ଗୋଟିଏ ମନ୍ଦିରରୁ ଚୋରି ହେବା ସୁରକ୍ଷା ବ୍ୟବସ୍ଥାର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଶ୍ରୀମନ୍ଦିର ପଶ୍ଚିମଦ୍ବାର ନିକଟରେ ଥିବା ବିଶ୍ବଶାନ୍ତି ଅଖଣ୍ଡ ହରିନାମ ସଂକୀର୍ତ୍ତନ ମନ୍ଦିରର ଦାନ ବାକ୍ସରୁ ଚୋରି ହୋଇଛି ଏବଂ ବଡ଼ କଥା ହେଉଛି ପୋଲିସ ଏଠି ପହରା ଦେଉଥିଲା। ପହରା ଦେବା ସତ୍ତ୍ୱେ କେମିତି ଚୋରି ହେଲା ସେ ସମ୍ପର୍କରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ଆମେ କହିପାରିବୁ ଯେ ଯେଉଁଭଳି ଭାବରେ ଗତକାଲି ଏ ଅଘଟଣଟି ଘଟିଛି, ଏ ଘଟଣା ନେଇ ନିହାତି ପକ୍ଷେ ଗୋଟେ ଚିନ୍ତାଜନକ କଥା ଆସୁଛି ସୁରକ୍ଷା ବ୍ୟବସ୍ଥା ଉପରେ। ଆମେ ଏଇଥିପାଇଁ କହୁଛେ ସୁରକ୍ଷା ବ୍ୟବସ୍ଥା ଉପରେ ଚିନ୍ତାଜନକ ଘଟଣା, କାରଣ ଯୋଉ ବିଶ୍ୱ ଶାନ୍ତି ଅଖଣ୍ଡ ଯଜ୍ଞ ଯୋଉ ମନ୍ଦିରଟି ରହିଛି, ସେ ମନ୍ଦିରଟି ପଶ୍ଚିମ ଦ୍ୱାରକୁ ଲାଗିକରି ହିଁ ରହିଛି ଏବଂ ସେଇଠାରେ ହିଁ ଆମର ମନ୍ଦିରର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ଚାରିଦ୍ୱାର ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ସୁରକ୍ଷା ବ୍ୟବସ୍ଥାରେ ପୋଲିସ 24 ଘଣ୍ଟା ନିୟୋଜିତ ହୋଇ ରହୁଛନ୍ତି। ତ ଯେହେତୁ 24 ଘଣ୍ଟା ପୋଲିସ ନିୟୋଜିତ ହୋଇ ରହୁଛନ୍ତି ଏବଂ ସେଇଠାରେ ହିଁ ମାତ୍ର 10ରୁ 20 ମିଟର ନିକଟରେ ଥିବା ଯୋଉ ମନ୍ଦିର, ସେ ମନ୍ଦିରରୁ ଦୁର୍ବୃତ୍ତମାନେ ପଶି ରାତିରେ ହୁଣ୍ଡି ଚୋରି କରିବା ନିହାତି କେଉଁଠି ନା କେଉଁଠି ସୁରକ୍ଷା କର୍ମୀମାନେ କଣ କରୁଥିଲେ, ସୁରକ୍ଷା ବଳ କିଭଳି ରହିଥିଲା, ତା ଉପରେ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଆଣୁଛି। କାରଣ ଆମେ ଯଦି ଦେଖିବା ପୁରୀରୁ ପୂର୍ବରୁ ବହୁତ ଗୁଡ଼ିଏ ମନ୍ଦିର ଗୁଡ଼ିକ, ରାମଚଣ୍ଡୀ ମନ୍ଦିର କଥା କୁହନ୍ତୁ, ମାଉସୀମା ମନ୍ଦିର କଥା କୁହନ୍ତୁ, ଏ ମନ୍ଦିର ଗୁଡ଼ିକରେ ସିଧାସଳଖ ହୁଣ୍ଡି ବାକ୍ସ ଚୋରି ହେବା ଘଟଣା।
ସୌମିତ୍ର, ଦାନ ବାକ୍ସରେ କେତେ ଟଙ୍କା ଥିଲା ବା କଣ ଥିଲା ସେ ସମ୍ପର୍କରେ କିଛିଟା ମନ୍ଦିର ପୂଜକ କହୁଛନ୍ତି କି?
ଦେଖନ୍ତୁ, ସେ ସମ୍ପର୍କରେ କୌଣସି ସୂଚନା ମିଳୁନି, କାରଣ ଦାନ ବାକ୍ସ ସାଧାରଣତଃ ଯୋଉ ଲୋକମାନେ ଦାନ ଦେଇଥାନ୍ତି, ତେଣୁ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେଗୁଡ଼ିକ ଦାନ ବାକ୍ସର ଟଙ୍କା ଗୁଡ଼ିକ ଗଣତି କରାଯାଇଥାଏ। ତେଣୁ କେତେ ଟଙ୍କା ଥିଲା ବା କଣ ତା ଭିତରେ ଥିଲା ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। କିନ୍ତୁ ସବୁଠୁ ବଡ କଥା ହେଉଛି ବାରମ୍ବାର ପୁରୀରେ ଏଇ ଦାନ ବାକ୍ସ ବା ହୁଣ୍ଡି ଚୋରି ଘଟଣା ପୂର୍ବରୁ ଦୁଇ ଦୁଇ ଥର ଘଟିଛି, ପୋଲିସ ହାତ ଶୂନ ରହିଛି। ସେ ପରିପ୍ରେକ୍ଷୀରେ କଡାକଡି ବ୍ୟବସ୍ଥା କରାଯିବା ପାଇଁ ଏସପି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ସବୁ ମନ୍ଦିର ଗୁଡ଼ିକ ନଜର ରଖିବା ପାଇଁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତାହା ସତ୍ତ୍ୱେ ମଧ୍ୟ ମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଯୋଉ ମନ୍ଦିରଟି ରହିଛି, ଯାହାକି ଗତକାଲି ଚୋରି ହେଇଛି ଏବଂ ସୁରକ୍ଷା କର୍ମୀ ପାଖରେ ଥାଇ ମଧ୍ୟ ଏ ଘଟଣା ଘଟିଛି।
ନିଶ୍ଚିତ ଭାବରେ ସୁରକ୍ଷା କର୍ମୀ ଥାଇ ମଧ୍ୟ ଏବଂ ପୋଲିସର ପହରା ସତ୍ତ୍ୱେ ଚୋରି ହେବା ନିହାତି ଭାବରେ ଅନେକ ଚିନ୍ତାର କଥା ଏବଂ ପ୍ରଶ୍ନ ମଧ୍ୟ ଉଠୁଛି ଯେ ସୁରକ୍ଷା କର୍ମୀ ବା ଯେଉଁମାନେ ପହରା ଦେଉଥିଲେ ସେମାନେ କରୁଥିଲେ କ'ଣ ଏବଂ କେମିତି ଚୋର ଜଣକ ଆସିକି ଦାନ ବାକ୍ସ ତାଡ଼ି ନେଇ ଚୋରି କଲେ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ଆଲୋଚନା କରୁଥିଲେ।